ଦିପୁ ଚନ୍ଦ୍ରଙ୍କ ହତ୍ୟା ପୂର୍ବର ଭିଡିଓ ଅତି ଯନ୍ତ୍ରଣାଦାୟକ। କହିଲେ, ହିନ୍ଦୁଙ୍କୁ ମାରିଲେ ଆମ ଆଲ୍ଲା ଖୁସି ହେବେ। ପାଦ ଧରୁଥିଲେ ଦୀପୁ ଚନ୍ଦ୍ର, ହାତ ଯୋଡୁଥିଲେ, କାନ୍ଦୁଥିଲେ। ଲୋକଙ୍କ ଠାରୁ ବଞ୍ଚେଇବା ବଦଳରେ ପୋଲିସ ବି ମାରୁଥିଲା। ଦୀପୁ ଚନ୍ଦ୍ରଙ୍କୁ ବାଂଲାଦେଶୀ କହୁଥିଲେ, ତୁ ଯଦି ହିନ୍ଦୁ ତାହେଲେ କାହିଁକି ବାଂଲାଦେଶରେ ଅଛୁ, ଭାରତ ଚାଲିଯା। ଆଉ ଏମିତି କହି ନାତ ଗୋଇଠା ମାରୁଥିଲେ। ବାଂଲାଦେଶରେ ଦୀପୁଙ୍କୁ ହତ୍ୟା କରିବା ପୂର୍ବର ଭିଡିଓ ଏମିତି କିଛି ସାମ୍ନାକୁ ଆସିଛି, ଯାହା ପଛରେ କଣ ସବୁ କାରଣ ରହିଛି ତାହା ବି ଜଣାପଡ଼ିଛି। ଛାତି ଥରି ଯାଉଛି ଏ ଦୃଶ୍ୟ ଯେତେବେଳେ ଏ ଭିଡିଓରେ ଦେଖିବାକୁ ମିଳୁଛି ଦୀପୁ କେମିତି ଜୀବନ ବଞ୍ଚାଇବା ପାଇଁ ସବୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କୁ ହତ୍ୟା କରି ଗଛରେ ଟାଙ୍ଗି ଜାଳିଦେଲେ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିଯାଉଥିବ। ହିନ୍ଦୁ ହୋଇ ବାଂଲାଦେଶକୁ କେବେ ଯିବାକୁ ଆପଣ ବି ଭାବିବେନି। ଭାରତରେ ହିନ୍ଦୁ ସୁରକ୍ଷିତ, ହିନ୍ଦୁଙ୍କ ଚିନ୍ତାଧାରା ସବୁ ଧର୍ମକୁ ସମ୍ମାନ ଦେବା, କିନ୍ତୁ ବାଂଲାଦେଶୀମାନେ ହିନ୍ଦୁକୁ କାଫିର କହି ହତ୍ୟା କରୁଛନ୍ତି। ମାରିଲେ ତାଙ୍କ ଭଗବାନ କୁଆଡ଼େ ଖୁସି ହେବେ। ତେବେ ଦୀପୁଙ୍କୁ ହତ୍ୟା କରିବା ପୂର୍ବରୁ ଦେଖନ୍ତୁ କେମିତି ତାଙ୍କୁ ଯନ୍ତ୍ରଣା ଦେଉଥିଲେ। ଦେଖିଲେ ଛାତି ଥରି ଯାଉଛି। ହାତ ଯୋଡ଼ି କାନ୍ଦୁଥିଲେ ଦୀପୁ। ହଁ ଆଜ୍ଞା, ଦୀପୁ ଚନ୍ଦ୍ର ଯେତେ ହାତ ଯୋଡ଼ିଲେ ବି ସେମାନେ ଛାଡୁ ନଥିଲେ। ବାଂଲାଦେଶରେ ଦଙ୍ଗାକାରୀ ଯେତେ ହିଂସ୍ର ଥିଲେ, ତାଠାରୁ ପୋଲିସ ବି କିଛି କମ୍ ନଥିଲେ। ପୋଲିସ ଚାହିଁଥିଲେ ଦୀପୁ ଚନ୍ଦ୍ରଙ୍କୁ ବଞ୍ଚାଇ ପାରିଥାନ୍ତେ, କିନ୍ତୁ ଏମାନେ ଓଲଟି ଦୀପୁଙ୍କୁ ପିଟନ୍ତି। ଆଉ ଦୀପୁ କାନ୍ଦି କାନ୍ଦି ନିଜ ସମ୍ପର୍କୀୟକୁ ଏମିତି ଫୋନ କରୁଥିଲେ। ତେବେ ଦୀପୁ ଚନ୍ଦ୍ର ବଞ୍ଚିବା ପାଇଁ କେତେ ନେହୁରା ହେଉଥିଲେ ବି ଏହି ଶେଷ ଭିଡିଓରେ ଦେଖିବାକୁ ମିଳିଛି ଯେ ତାଙ୍କୁ ଯେମିତି ବଞ୍ଚିବାକୁ ଦିଆଯାଉନଥିଲା। ପରବର୍ତ୍ତୀ ସମୟରେ ସେହି ପୋଲିସ ଦଙ୍ଗାକାରୀଙ୍କ ହାତରେ ଦେଇ ଦେଇଥିଲେ ଦୀପୁଙ୍କୁ, ଆଉ ଦୀପୁଙ୍କୁ ନାତ ଗୋଇଠା ମାରି ହତ୍ୟା କରିଦେଲେ। ତାପରେ ଗଛରେ ଟାଙ୍ଗି ଜାଳିଦେଲେ, ଯେଉଁ ଦୃଶ୍ୟକୁ ଦେଖି ପୁରା ବିଶ୍ୱ ଥରି ଯାଇଥିଲା। ଆଉ ସବୁଠାରୁ ଦୁଃଖର ଭିଡିଓ ଏହି ଭିଡିଓ, ଯେତେବେଳେ ଦୀପୁଙ୍କର ମୃତ୍ୟୁ ପୂର୍ବରୁ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏତେବେଳକୁ ଚାହିଁଥିଲେ ଦୀପୁଙ୍କୁ ବଞ୍ଚାଇ ପାରିଥାନ୍ତେ ବାଂଲାଦେଶର ଏ ପୋଲିସ ମାନେ, କିନ୍ତୁ ସେମାନେ ମଧ୍ୟ ନିଷ୍ଠୁର ପାଲଟିଗଲେ। Bureau report, Odisha Bhaskar.